ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ଲୋକଙ୍କ କବ୍ଜାରେ ମୋବାଇଲ ଲୁଟେରା। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଜନପଥର ଯଜ୍ଞେଶ୍ୱର ମନ୍ଦିର ସମ୍ମୁଖରେ ଦୁଇ ଜଣ ଯୁବକ ରାସ୍ତା ପାର୍ଶ୍ୱରେ ନିଜର ସେଲ୍ଫି ଫଟୋ ଉଠାଉଥିବା ସମୟରେ ପଛ ପାର୍ଶ୍ୱରୁ ଏକ 220 ନୀଳ ରଙ୍ଗର ପଲସରରେ ଦ୍ରୁତ ଗତିରେ ଆସି ଦୁଇ ଜଣ ଯୁବକ ମୋବାଇଲ ଫୋନ୍ ଝାମ୍ପି ନେଇ ଖସି ଚାଲି ଯାଉଥିବା ବେଳେ ଫଟୋ ଉଠାଉଥିବା ଯୁବକ ବାଇକ୍ଟିକୁ ଏକ ଶକ୍ତ ଗୋଇଠା ମାରିବାରୁ ବାଇକ୍ ସହିତ ଦୁଇ ଦୁର୍ବୃତ୍ତ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉପସ୍ଥିତ ଲୋକେ ମାଡ଼ି ବସିଥିବା ବେଳେ ଅନ୍ୟ ଜଣକ ସେଠାରୁ ଦୌଡ଼ି ପଳାଇ ଯିବାର ସକ୍ଷମ ହୋଇଥିଲା। ଖବର ପାଇ କ୍ୟାପିଟାଲ ଥାନା PCR van ଘଟଣାସ୍ଥଳରେ ପହଞ୍ଚି ଧରାପଡ଼ିଥିବା ଦୁର୍ବୃତ୍ତ ଜଣକୁ ନିଜ ହେଫାଜତକୁ ନେବା ସହ ଏହି ଘଟଣାରେ ବ୍ୟବହୃତ ବାଇକ୍ଟିକୁ ମଧ୍ୟ ଜବତ କରି ଥାନାକୁ ନେଉଥିବା ଜଣାପଡ଼ିଛି। ତେବେ ଆସନ୍ତୁ, ସେହି ମୋବାଇଲ ଚୋରି ଘଟଣାବଳୀ ଗୁଡ଼ିକର ଦୃଶ୍ୟାବଳୀ ଗୁଡ଼ିକ ଉପରେ ଟିକେ ଭଲ ଭାବରେ ନଜର ପକାଇ ନେବା, କେମିତି ରହିଥିଲା ସେହି ମୋବାଇଲ ଲୁଟ୍ ହେଉଥିବା ସ୍ଥଳର ଘଟଣାବଳୀ ବା ଚିତ୍ର। ଭୁବନେଶ୍ୱରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପହଞ୍ଚିଗଲେଣି ତ?
ଭାଇ, ମୁଁ କରିନି ଭାଇ, ସିଏ ଅଲଗା ପିଲା ଭାଇ କରିଛି।
ଗାଡ଼ିର ନମ୍ବର ପ୍ଲେଟ କପଡ଼ା ଗୁଡ଼ା ହେଇଛି।
ସିଏ ଭାଇ ଗୁଡେଇଛି।
ଗାଡ଼ି କାର? ତୋର କାର?
ଗାଡି ମୋର।
ତୁ ଭାଇ ଚଲାଉଥିଲୁ?
ମୁଁ ଚଲେଇନି ଭାଇ, ମୁଁ ପଛରେ ବସିଛି। ମୁଁ ତାକୁ କହୁଛି ନାଇଁ, ଏସବୁ କାମ ମୁଁ ଆଗରୁ ମୋର ଭାଇ ଥାନାରେ କେସ୍ ଫାସ୍ କିଛି ନାହିଁ।
କଣ ହେଇଛି?
ମୁଁ ଭାଇ ପାଠ ପଢୁଆ ଛୁଆ।
ମୋବାଇଲ ଚଲାଉଥିଲା ଏଇ ବାବୁଙ୍କର।
ମୁଁ ଖଟିଲି।
ତାକୁ ଜଣେ ମାଡ଼ି ବସିଲା, ଗାଡ଼ି ପଡ଼ିଗଲା, ଗାଡ଼ିରେ କପଡ଼ା ଗୁଡ଼ା ହେଇଛି।
କାହିଁକି କଣ ହେଲା? କଣ କରିକି ନେଇ କଣ କରିବ? କାହାର ଲୋକ କିଏ?
ଏଇ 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 ଏଇ।
କିଏ? ଆଉ ଗୋଟେ ପିସିଆର ଆସୁଛି। ଆମେ ଗୋଟେ କେସ୍ ଥିଲୁ, ଗୋଟେ ବାଳାବାଳି ଶୁଣିକି ଆମେ ଧରିକି ଆଇଛୁ।
ଏଇ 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 ଏଇ।
ହଁ, ଆଉ ଗୋଟେ ପିସିଆର ଆସୁଛି।
ତୁ ନିଶା ଖାଇନୁ ଘରେ? ତୁ କୋଉ ନିଶା ଖାଇଛୁ?
ମୁଁ କିଛି ଖାଇନି।
ଚାବିଟେ ମାରିବି ଏଇନା, ଅନେଇଲୁ, ମୁଣ୍ଡ ଆଗକୁ ଗୋଡ଼ ତଳକୁ ହେଇଯିବ।
ମଦରେ ପିଇ ଦେଇଛୁ ଭାଇ ଆଉ।
ମଦ ପିଇକି ତୁ।